କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସମସ୍ତ ଅଭିଯୁକ୍ତମାନଙ୍କର ମୋବାଇଲଗୁଡ଼ିକ ସିଜ୍ କରିଛି ପୋଲିସ। ତେବେ ଜବତ ହୋଇଥିବା ମୋବାଇଲଗୁଡ଼ିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଦରକାର ପଡ଼ିଲେ ଗିରଫ ୬ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ କରି ଗଣଦୁଷ୍କର୍ମ ଘଟଣାରେ ସମସ୍ତଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେବା ନେଇ ସମ୍ଭାବନା ରହିଛି। ତେବେ ଭିଡିଓ ଭାଇରାଲ ହୋଇଛି କି ନାହିଁ ତାହାର ତଦନ୍ତ ପାଇଁ ମୋବାଇଲକୁ ଲାବୋରେଟୋରୀକୁ ପଠାଯାଇଛି। ଏକ ପ୍ରତିଷ୍ଠିତ କଲେଜର ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ସହପାଠୀ ପ୍ରେମିକ ପ୍ରଥମେ ଏକ କ୍ୟାଫେରେ ଶାରୀରିକ ସମ୍ପର୍କ ରଖିବା ପରେ ଏହାର ଭିଡିଓ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରିଥିଲେ। ପରେ ଏକ ଘରେ ନିଜ ସାଙ୍ଗମାନଙ୍କୁ ଡାକି ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ତେବେ ଏ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଛାତ୍ରୀ ଜଣକ ନିର୍ଯାତନା ସହି ନପାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଏନେଇ କଟକ ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
ବର୍ତ୍ତମାନ जो ମୋବାଇଲ ସିଜ୍ ହେଇଛି ସେ ସବୁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ।
ସାର୍, ତିନିଟା ଥାନାରେ, ଦୁଇଟା ଥାନାରେ କେସ୍ ହେଲା, କିନ୍ତୁ ବାଦାମବାଡ଼ିରେ ଏଠି କେସ୍ ହେଲା, ବୁଝା ପଡ଼ିଲେନି ସାର୍। ପୁରୀଘାଟରେ ହେଲା ଅକରାନ୍ସ, ବାରଙ୍ଗରେ ହେଲା, କିନ୍ତୁ ବାଦାମବାଡ଼ିରେ କେସ୍ଟା ହେଲା ସାର୍।
ସେ ବାଦାମବାଡ଼ିରେ ଆସିକି ରିପୋର୍ଟ କଲେ, ସେଥିପାଇଁ ବାଦାମବାଡ଼ିରେ ହେଲା।
ସାର୍, ଅଭିଯୋଗ ଆସୁଛି ତାକୁ ପୂର୍ବରୁ କୌଣସି ଥାନାରେ ତାକୁ ଏତଲା ରୁଜୁ କରାଗଲାନି, ବୁଲେଇ ଦିଆଗଲା ବିଭିନ୍ନ ସ୍ଥାନରେ ଏବଂ ଲେଟ୍ରେ ତାର ଏଫଆଇଆର ରୁଜୁ ହେଲା ବୋଲି ଆଲିଗେସନ୍।
ସେମିତି ଆମର ସାମ୍ନାରେ କିଛି ଅଭିଯୋଗ ଆସିନି।
ସେ ରିମାଣ୍ଡ ପାଇଁ।
ରିମାଣ୍ଡ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ପାଖରେ କିଛି ପ୍ଲାନ୍ ନାହିଁ। ଯଦି ଦରକାର ପଡ଼ିବ ତ ଆମେ ରିମାଣ୍ଡ କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।